ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏ ଭାଇ ରେ, ଗୋଟେ ଯୋଉ ଅରଖ ଗଛ ଅଛି ସେଇଟା, ଆଉ ସେପଟେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି। ମପା ମପି ସରିଗଲା। ଚାଲ ଚାଲ, ଘରକୁ ଚାଲ ଯିବା, କାମ କରିବା। ପିଲା ପାଇଁ ଗର୍ବ ଆଉ ଗୌରବର ସ୍କୁଲ, କାରଣ ଏଇ ସ୍କୁଲରେ ପିଲା ଯିଏକି ଶୁଭମ ସାହୁ, ମାନେ ଯାଜପୁର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ଝିଅ କହିଦେ ଆମ ଭିଡ଼ିଓକୁ ଲାଇକ୍ କ, ଲାଇକ୍ କ, ଲାଇକ୍ କ, ଲାଇକ୍ କହୁନୁ ଲାଇକ୍। ତା ମୁଁ ଟିକେ ଆଜି ଅଫ୍ ଅଛି। ଟିକେ ପୂଜା କରିଦେନି, ପୂଜା କରିଦେନି ଟିକେ, ହୁଲୁ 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 ଟିକେ କରିଦେନି। ଆଣିକି ମୋ ମୁଣ୍ଡରେ ମାରିବ। ହୁଲୁ ହୁଲୁ। ହଁ, ମୋ ମୁଣ୍ଡରେ ମାରିବ। ଆସ, ଆଇଲ। ଫୁଲ ହୁଲୁ, ଫୁଲ ବୁଲା, ଫୁଲ ବୁଲା, ଫୁଲ ଫୁଲ ଠାକୁରଙ୍କ ହୁଲୁ ହୁଲୁ। ହଁ, ହୁଲୁ ହୁଲୁ କର, ହୁଲୁ ହୁଲୁ। ହେଇ ହେଇ ଅନା। ଏଇ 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 ମା ଗୋଡ଼ାନି ସେପଟୁ। ଇଏ କ'ଣ ବେ? ଚାଲ ଚାଲ ଚାଲ, ଅନା ଅନା ଅନା। ଚାଲ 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 ଚାଲ, ହେଇ ଚାଲ, ହଡ଼ା ହଡ଼ ଚାଲ। ଝିଅ କ'ଣ ଏଗୁରା? ଛେଲି ଛେଲି। ହଁ, ଚାଲ ଚାଲ, ଘରକୁ ଚାଲ ଯିବା, କାମ କରିବା। ହେ, ତାକୁ ତା ମାମା ଧରିଛି ବୋଲି କାନ୍ଦୁଛି, ତତେ ଆଉ ଧରିବେନି।
କାନ୍ଦି ପୁଅ, ଝିଅ କାନ୍ଦି। ଆଚ୍ଛା, ତାକୁ ଟିକେ କାଖେଇ ଦେଲ ମତେ।
ଦିଟା।
ଏ ମୁଁ ତା କାଖେଇଛି ବୋଲି ମେନ୍ କଣ ରୋଷେଇ କରିଦେଇଛି କି ନା ଇଏ ହେଇଛି?
ଛେଳି କୁଆଡ଼େ ଗଲେ ଝିଅ? ଛେଳି।
ହେଲୋ ମାଲୋ, ନିଅ ମାମା।
ଝିଅ, ଛେଳି କୁଆଡ଼େ ଗଲା? ଛେଳି କାଇଁ ପଳେଇ?
ପୁଅ ଟାଟା ପୁଅ।
ଆଉ ଟିକେ ଦେଇଦେନି।
ଆଉ ଟିକେ।
ଆପା।
ଫ୍ଲାଇଂ କିସ୍, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଦେ, ନହେଲେ ନେମିନି ଘରକୁ, ଘରକୁ ନେମିନି।
ଦେ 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 ଦେ, ହେଇ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେ। ଆଉ ଟିକେ ଗାଲରେ।
କାଲି ବି ଏ ଛୋଟ କୁଣ୍ଡାଖିଆ ଚଢ଼େଇଟା ଆସିଥିଲା, ଆଜି ମଧ୍ୟ ଆସିଛି। ସିଏ ବେସାହାରା ହେଇଯାଇଛି, କାହିଁକି ନା ସେ ଭଲକି ଚାଲି ପାରୁନି, ଉଡ଼ି ବି ଠିକ୍ସେ ପାରୁନି। ଏଠି ଆସିକି ବସିଛି। ତାର ସବୁ ସାଙ୍ଗସାଥିମାନେ ଉପରେ ସବୁ ତାକୁ ଖୋଜୁଛନ୍ତି ନେବେ ବୋଲି, କିନ୍ତୁ ନେଇପାରୁନାହାନ୍ତି। ବହୁତ ସାରା ଚଢ଼େଇ ମଧ୍ୟ ଆସିଥିଲେ ତାକୁ ନେବା ପାଇଁ, ନେଇପାରୁନାହାନ୍ତି। ଆମ ଝିଅ ତାକୁ ଦେଖିଦେଲା ସକାଳୁ ସକାଳୁ ତାକୁ। ହେଇ ନା ଗୁଞ୍ଜନ, କ'ଣ ସକାଳୁ ସକାଳୁ ଖିଆ ହବ?
ଆଉ କଣ? ଏଇଟା କଣ? ଏଇଟା କଣ କହୁନୁ?
ଏଇଟା କ'ଣ?
ଆଳୁ ଚିଟକା।
ଆଳୁ ଝିଣ୍ଟିକା।
ତମେ ଖାଇବନି? ତମେ ଖାଇବନି?
ଆଳୁ ଝିଣ୍ଟିକା।
ଆଉ କଣ?
ଏ ନା, ଅଇଁଠା କରନା, ଅଇଁଠା କରନା। ସେ ଧରତେ ଖାପ।
ବେଶୀ ହଉଛି।
ବିଲ ସବୁ ଚାଷ ହେଇଗଲାଣି। ଏପଟରେ ଗୋଟେ ପଟରେ ଟ୍ରାକ୍ଟର ହେଉଛି, ଆଉ ଗୋଟେ ପଟରେ ଲଙ୍ଗଳ ସାହାଯ୍ୟରେ ହେଉଛି। ଆଉ ସେପଟରେ ଆମର ବାଇଗଣ ଗୋଟେ ବର୍ଷ ନୂଆ ବଡ଼ ଜାଗା ନେଇକି ବାଇଗଣ ଲଗା ହେଇଛି। ଏପଟରେ ସାଙ୍ଗମାନେ ପୋଟଳ ଲଗା ହେଇଛି। ଆଉ ଏବେ ତ ପୁରା 4-5 ଦିନ ହେଲା ପୁରା ଖରା ଚାଲିଛି। ଖରା ନୁହଁ, ସରି, ବର୍ଷା ହେଉଛି। ଆଉ ବର୍ଷା ହେଲା ମାନେ ସକାଳୁ ଗୁଳୁଗୁଳି ପ୍ରବଳ ହେଉଛି। ମାନେ ଏବେ ବି ଏତେ ଜୋର ବିଲରେ ଗୁଳୁଗୁଳି ହେଉଛି ଯେ ପୁରା ମାନେ ତଳୁ ବାମ୍ଫ ବାହାରୁଛି। ଆମ୍ବ ସରିବା ସରିବା ହେଲାଣି ସବୁ। ସକାଳୁ ସକାଳୁ ସବୁ ଆମ୍ବ ଗୁଡ଼ା ସବୁ ପାଚିକି ସବୁ ପଡ଼ୁଛି, ତାକୁ ସବୁ ପଶୁ ପକ୍ଷୀମାନେ ଖାଇ ଦେଉଛନ୍ତି। ଆଉ ବର୍ତ୍ତମାନ ଗୋଟେ ଆମ୍ବ ପାରିଲି, ଦେଖିବା ଏ ଆମ୍ବଟା କ'ଣ କେମିତି ଟେଷ୍ଟ ଲାଗୁଛି।
ଜଷ୍ଟ ଟିକେ ଖଟା ଲାଗୁଛି।
ଜଷ୍ଟ ଟିକେ, ପୁରା ଖଟା ଲାଗିବ ଜଷ୍ଟ ଟିକେ।
କ'ଣ? ହଁ।
ପୁରା ଖଟା।
ହଁ।
ମୁଁ ଖାଇଛି ବା। ମୁଁ ଖାଇଛି ସେ ଆମ୍ବ, ମତେ କ'ଣ ଶିଖେଇବୁ? ଏଇ ବିଲରେ କୌଣସି ଗୋଟେ ଗଛ ନାହିଁ ଯୋଉଟାକି ମୁଁ ଖାଇନି, ହେଲା। ଆଉ ସବୁ ଗଛ ଟେଷ୍ଟଟା ଉପର ରଙ୍ଗ ଦେଖି ମୁଁ କହିଦେବି ଯେ ଟେଷ୍ଟଟା କ'ଣ ଅଛି। ହେଲା।
ଗୋ ଖଟା ନା?
ଆଉ।
ଓକେ, ତ ସମୟ ବର୍ତ୍ତମାନ ହେଲାଣି 2:30। ତ ଏବେ ବୁଲିବା ପାଇଁ ଆସିଥିଲୁ। ଆପଣମାନେ ତ ଭଲ ଭାବରେ ଜାଣିଥିବେ, କାମ ପୁରା ସରିବା ସରିବା ଷ୍ଟେଜ୍ରେ ହେଇଗଲାଣି, କାରଣ ଆଜି ମପାମପି ହେଉଥିଲା। ଗଭର୍ଣ୍ଣମେଣ୍ଟ ଅମିନ ଆସିକି ମପାମପି ହେଉଥିଲା। ଆଉ ଫାଇନାଲି ଚଉଡ଼ା ହେବ ଏପଟେ ଯେଉଁ ଅରଖ ଗଛ ଅଛି ସେଇଟା, ଆଉ ସେପଟେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି। ମପାମପି ସରିଗଲା ଆଉ ସେଣ୍ଟ୍ରିଂ ପୁରା ସରିଯାଇଛି। ଏବେ ବାକି ଅଛି କ'ଣ? ଏଠି ଗୋଟେ ୱାଲ୍ ଉଠିବ, 5 ଫୁଟର ଗୋଟେ ୱାଲ୍ ଉଠିବ, ଆଉ ସେପଟ ସାଇଡ଼୍ ମଧ୍ୟ ୱାଲ୍ ଉଠିବ। ଆଉ ବହୁତ ଏକ୍ସାଇଟେଡ଼୍ ଅଛୁ, ଭାବୁଛୁ ବୋଧେ କାମ ପ୍ରାୟ ରଜ ସୁଦ୍ଧା ସରିଯିବ ଲାଗୁଛି। ଦେଖନ୍ତୁ, ଏସବୁ ସେଣ୍ଟ୍ରିଂ କମ୍ପ୍ଲିଟ୍ ହେଇଯାଇଛି। କାଲି ଢଳେଇ କାମ ଷ୍ଟାର୍ଟ ହେଇଯିବ। ଇଏ ଢଳେଇ ହେଲା ପରେ ଏସବୁ ପେଲା ହେବ, ମାଟି ସବୁ ଏଠି ପେଲା ହେବ। ଆଉ ପାଗ ତ, ଆଉ କ'ଣ କେତେ ସବୁ ଏକ୍ସାଇଟେଡ଼ ଅଛ? ବ୍ରିଜ୍ କାମ ସରିଯିବ, କ'ଣ କେତେ?
ଜଲ୍ଦି ସରିବ, ଯିମୁ ଖାଲି ଆଉ।
ହାଁ।
ଖାଲି ଏକର ସେକର ଖାଲି ଯିମୁ ଗାଡ଼ି ନେଇକି।
ହଁ, ପୁରା ମାନେ ମାସେ 2 ମାସ ଖାଲି ଏପଟ ସେପଟ ଖାଲି ହବ।
ହଁ।
ଯୋଉଭଳିଆ କଟକ ପୁରୀ ହୁଅନ୍ତି ଖାଲି କାକୁଡ଼ିକୁ ତ ବ୍ରହ୍ମବର୍ଦ୍ଦା।
କାକୁଡ଼ିକୁ ତ ବ୍ରହ୍ମଦା, କାକୁଡ଼ିକୁ ତ ବ୍ରହ୍ମଦା।
ମାନେ କାକୁଡ଼ିକୁ ତ ବେଶୀ ଖୁସି ଅଛନ୍ତି ଆମ ଗାଁ ଲୋକ, କାରଣ ସେମାନଙ୍କର ଯେଉଁ ଅପେକ୍ଷାର ଥିଲା ଯେଉଁ ଅନ୍ତଟା ଘଟିବ, କାରଣ ଡଙ୍ଗାରେ ଯିବା ବନ୍ଦ, 7 କିଲୋମିଟର ଚାଲିକି ବୁଲିକି ଯିବା ଯେଉଁ ଗାଡ଼ିରେ ସେ ବନ୍ଦ। ବହୁତ ମାନେ ଏତେ ଅସୁବିଧାର ସମ୍ମୁଖୀନ ହେଇଛୁ ଯେ ସେ କେବଳ ଆମେମାନେ ହିଁ ଜାଣିବୁ, ଆମ ପିଲା ଛୁଆ ତ ଜାଣିପାରିବେନି। ଆମେମାନେ ହିଁ ଜାଣିଛୁ, ଆମେ ଡଙ୍ଗାରେ ଯାଇଛୁ, ଆମେ ସେ ଯେଉଁ 90 ଦଶକ କଥା ହିଁ କହୁଛୁ ଆମେ। ତ ଦେଖନ୍ତୁ, ଏ ବାଲି ସବୁ ଧୀରେ ଧୀରେ ଉଠାଇକି ଏଠି ପଡ଼ିଯିବ। ଆଉ ଯିଏ ଏବେ ଅଛନ୍ତି ମ୍ୟାନେଜିଂରେ, ତାଙ୍କୁ ଏବେ ବର୍ତ୍ତମାନ କଥାବାର୍ତ୍ତା କଲୁ ଆଉ କହିଲେ କି ବହୁତ ଜଲ୍ଦି ଆମେ ଚେଷ୍ଟା କରୁଛୁ ସରିବା ପାଇଁ, କାରଣ କାମ ବି ଅଲରେଡ଼ି ସରିଗଲାଣି, ଆଉ ଟିକେ ଟିକେ ବାକି ଅଛି। ଏଗୁଡ଼ା ବି ଯେଉଁମାନେ ଆଗରୁ ସବୁ ଚାଲିକି ଏପଟରେ ପଳାଉଥିଲେ, ଗୋଟେ ଲାଗିଥିଲା ସେଡ଼ି ଲାଗି ପଳାଉଥିଲେ, ଆଉ ଯାଇପାରୁନାହାନ୍ତି। ଆଉ ଦେଖିବା କ'ଣ କେବେ ଇନାଗୁରେସନ୍ ହେଉଛି। ସେମାନଙ୍କ କହିବା କଥା ଯେ ତମେ ଆଗେ ଚାଲ, ବାଇକ୍ ନେଇକି ଚାଲ, ତାପରେ ଯେଉଁ କଥା। ଆଉ କ'ଣ କହିବ ଏ ଯେଉଁ ବ୍ରିଜ୍ ବିଷୟରେ ଟିକେ କ'ଣ କୁହ? ହାଁ।
କ'ଣ ଆଉ କହିବି? ଲୋକ ତ ଖାଲି ବ୍ରିଜ କମ୍ପ୍ଲିଟ୍ ହେଇଯାଉ, ତାପରେ କହିବି ଆଉ।
ବ୍ରିଜ୍ରେ ତ ଲୋକ ଯିବା ପାଇଁ ଖାଲି କନ କନ ହେଉଛନ୍ତି। ଆଉ ଯିଏ ବି ଆସିକି ସେମାନେ କହୁଛନ୍ତି, ତମେ କ'ଣ ବ୍ୟସ୍ତ ହେଉଛ କ'ଣ ପାଇଁ? ଆଜ୍ଞା, ଆମେ ଟିକେ ବୁଲିବା ପାଇଁ ଆସିଛୁ, ଆମେ କ'ଣ କହୁଛୁ କି? ସେମାନେ କହୁଛନ୍ତି, ତମେ କାହିଁକି ଆସୁଛ କାହିଁକି? ଆଜ୍ଞା, ଏ ହେଉଛି ଆମ ରିଏଲିଟି। ଆମର ପ୍ରତିଦିନର ଯିବା ଆସିବା ଏଇପଟରେ ହୁଏ। ସେପଟେ ଆମର ହାଟ ରହିଲା, ଏଇପଟରେ ଆମର ସବୁ ଯିବା ଆସିବା ହୁଏ। ଦେଖନ୍ତୁ, ଏସବୁ ତା ଦୃଶ୍ୟ ଏମିତି ହିଁ ରହିଛି। ଆଉ ବ୍ରିଜ୍ର ଭ୍ୟୁ ଟିକେ ଏଇଠୁ ଦେଖେଇ ଦେଉଛି, କ'ଣ କେମିତି ଲାଗୁଛି ଆପଣମାନେ କହିବେ। ତ ଦେଖିପାରୁଥିବେ, ଆମର ଏଠି ଡଙ୍ଗାର ଅବସ୍ଥା ଏଇଭଳିଆ, ସବୁ ପାଣିରେ ପୁରା ବୁଡ଼ିକି ରହିଛି। ଇଏ ତ ଆମର ରାସ୍ତା ଆଜ୍ଞା, ଡେଲି ଯିବା ଆସିବାର ରାସ୍ତା। ପାଣି ତ ଆଉ ନାହିଁ ଗାଧୋଇବା ପାଇଁ।
ସେ ବ୍ରିଜ।
ଇଏ ତ ଖରା ବେଳୁଆ ବୋଲି ଲୋକ ଏଠି କେହି ନାହାନ୍ତି, ନହେଲେ ଲୋକ ବହୁତ ଯାତାୟାତ କରନ୍ତି। ଆଉ କ'ଣ କହିବି ବାକି ଆପଣମାନେ ଦେଖିବେ ଯେଉଁଦିନ ଆମର ଇନାଗୁରେସନ୍ ହେବ, ବହୁତ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଧୀରେ ଧୀରେ ଆସିବ। ଆଉ ଏ ନଈରେ ଆମକୁ ଆଉ ପଶିବାକୁ ପଡ଼ିବନି। ଆମର ବସ୍ ଏବେ ରେଷ୍ଟ ନେଉଛି। ଆମ ଗାଁକୁ ତ ଆପଣମାନେ ଜାଣିଥିବେ, ବହୁତ ଡେଭଲପ୍ ହେଇଗଲାଣି। ବସ୍ ଆସୁଛି, ବସ୍ ଏବେ ଟିକେ ରେଷ୍ଟ ନେଉଛି। ଆଉ ଖେଳ ପଡ଼ିଆଟା ଦେଖିପାରୁଥିବେ, ପୁରା ଘାସ ହେଇକି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ବହୁତ ଖୁସି ଖବର ଆସୁଛି କି ଆମ ଯେଉଁ ହାଇସ୍କୁଲ ଥିଲା, ସେଇଟା 50 ବର୍ଷ ପୁରିବ। 50 ବର୍ଷ ପୁରିବ ନା? 50 ବର୍ଷ ପୁରିବ ବୋଲି ଫେବୃଆରୀ 27 କି ସେଟା ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି। ସୁବର୍ଣ୍ଣ ଜୟନ୍ତୀ ବୋଲି ଗୋଟେ ଉତ୍ସବ ହେବାକୁ ଯାଉଛି। ବହୁତ ବଡ଼ ଆକାରରେ ହେବ ବୋଲି ପୁରା ପ୍ରୋଗ୍ରାମ୍ ଚାଲିଛି।
ଗୋଲ୍ଡେନ୍।
ଏ ହେଉଛି ଆମ ହାଇସ୍କୁଲ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଆଗରୁ ବି ଆପଣମାନଙ୍କୁ ବହୁତ ଥର ଦେଖେଇଛି, ସତ୍ୟସାଇ ସରକାରୀ ଉଚ୍ଚ ବିଦ୍ୟାଳୟ। ଏଇଟା ଆମ ପାଇଁ ସ୍କୁଲ ନୁହଁ, ଗୋଟେ ହେଉଛି ମେମୋରି। ମେମୋରି କହିବାକୁ ଗଲେ ଚଳେ, କାରଣ ଏଠି ଆମର ବହୁତ ସ୍ମୃତି କିଛି ଏଠିକି ରହିକି ଯାଇଛି। ଆଉ ଇଏ ମାନେ ଆର ଫେବୃଆରୀ କି 50 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି ଆଉ ବହୁତ ବଡ଼ ଆକାରରେ ଆୟୋଜନ ମଧ୍ୟ ହେବାକୁ ଯାଉଛି। ତା ସହିତ ଏ ସ୍କୁଲ କେବଳ ମାନେ ଆମ ଗାଁ ପାଇଁ ନୁହଁ, ପିଲା ପାଇଁ ଗର୍ବ ଆଉ ଗୌରବର ସ୍କୁଲ। କାରଣ ଏଇ ସ୍କୁଲରେ ପିଲା ଯିଏକି ଶୁଭମ ସାହୁ ମାନେ ଯାଜପୁର ଟପର ହେଇଥିଲା। ଭାବନ୍ତୁ, ସମସ୍ତେ ଭାବନ୍ତି ଯେ ଯେତେବେଳେ ଗୋଟେ ଗାଁ କଥା ଉଠେ, ସେମାନେ ଭାବନ୍ତି ଏ ଗାଁରେ ଗୋଟେ କ'ଣ ଭଲ ଟ୍ୟୁସନ୍ ଅଛି, ଭଲ କୋଚିଂ ସେଣ୍ଟର ଅଛି, ଭଲ ମାଷ୍ଟର ଗୋଟେ ଅଛନ୍ତି, ଆଉ ଗଭର୍ଣ୍ଣମେଣ୍ଟରେ କିଏ ପଢ଼େଇବ, ଗଭର୍ଣ୍ଣମେଣ୍ଟରେ ତ ଭଲ ଟିଚର୍ ନାହାନ୍ତି, ପ୍ରାଇଭେଟରେ ପଢ଼େଇବା। କିନ୍ତୁ ସେଇ ପିଲା ଆଜି ଗୋଟେ ଆମ ପାଇଁ ଗର୍ବ ସାଜିଛି। ମାନେ ମୋ ଗାଁ ପିଲା ନୁହଁ, ମୋ ସାହି ପିଲା କହିବାକୁ ଗଲେ ଚଳେ। ସେ ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ ସାଜିଛି ଆମ ଗାଁର ଆଉ ଏ ସ୍କୁଲର ଆଉ ଯାଜପୁର ଜିଲ୍ଲାର ଟପର ହେଇଛି। ଆଉ କ'ଣ କହିବି? ଆଉ କ'ଣ କହୁଛ ପିଲାମାନେ, କୁହ।
ଯିବା ଆଗକୁ ଟିକେ ବୁଲି।
ଯିବା ଟିକେ ବୁଲିବା। ଆଉ ସବୁବେଳେ ତ ଆମେ ପୁରା ରହିଲୁ, ଆମେ ଗାଁରେ ରହିଲୁ। ଏ ଜାଗା ଗୁରା ଆମର ବହୁତ ମାନେ ଦିନର ସ୍ମୃତି ଅଛି, କାହିଁକି ନା ଏଠି ଆମର ଯେତେବେଳେ ପ୍ରଥମେ ପ୍ରଥମେ ଆମେ ରିଲ୍ସ ଷ୍ଟାର୍ଟ କରୁଥିଲୁ, ଏଇ ଜାଗାରେ ହିଁ ଆମେ ରିଲ୍ସ କ୍ରିଏଟ୍ କରୁ। ଆଉ ପିଲାମାନେ ସେତେବେଳେ ଆମର ଗୋଟେ ବଡ଼ ଟିମ୍ ଥିଲା ଭାଇରେ। ଏ ହେ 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 ହେ। ସେତେବେଳେ ଆମର ଗୋଟେ ବଡ଼ ଟିମ୍ ଥିଲା। ଏବେ ତ ଧୀରେ ଧୀରେ ଭାଙ୍ଗିଗଲାଣି, କିନ୍ତୁ ଏଇ ଜାଗାରେ ବହୁତ ରିଲ୍ସ ହେଇଛି। ଥରେ ବଣଭୋଜି କରୁଥିଲୁ, ଚାଲନ୍ତୁ ଦେଖିମି ବର୍ଷା କେମିତି ହେଲା। କୁନା ନଥିଲା, ମାନେ ଲାଇଫ୍ର ପ୍ରଥମ ଥର ଏମିତିଆ ମୁଁ ବଣଭୋଜି କରିଛି। ମାନେ ଘଡ଼ଘଡ଼ି ବର୍ଷା, ଇଆଡ଼େ ରୋଷେଇ କ'ଣ କେମିତି କରିମୁ, ମାନେ ଏତେ ମୁଣ୍ଡ ଟିଣ ଥିଲା ଯେ ଚାଲନ୍ତୁ ସେ ଜାଗାକୁ ଦେଖୁ ଯେ ପାଟ, ଏଠି ଘର ବୋଲି କିଛି ନାହିଁ। ଦୀର୍ଘ 8 ମାସ ଭଳିଆ ହେଇଗଲାଣି ଏଇ ଜାଗାଟା ଦେଖନ୍ତୁ। ସେ ବର୍ଷେ ଭଳିଆ ହବ। ଏଇ ଜାଗାଟା ଦେଖନ୍ତୁ, କିଏ କିଏ ବି କୋଉଠି ନାହାନ୍ତି, ଘର ସବୁ ସିଆଡ଼େ। ଏଇ ଜାଗାରେ ହିଁ ଭୋଜି ହେଇଥିଲା ଆମର। ଭୋଜି କ'ଣ, ଯେତେବେଳେ ପ୍ରବଳ ବର୍ଷା ହେଲା, ଗୋଟେ ବ୍ୟାନର ମାରିକି ଏଇଠି ରୋଷେଇ କଲୁ। ଆଗେ ଅଣ୍ଡା ଭୁଜିଆ କରିକି ଖାଇଲୁ, ଆଉ ବ୍ୟାନର ଯାଇ ଘରୁ ଆଣିଲୁ ଯେତେବେଳେ ବର୍ଷା ହେଲା। ତାପରେ ନଈ କୂଳରେ ଯାଇ ଖାଇଲୁ। କିନ୍ତୁ ଏଇଟା ଗୋଟେ, ଏଇ ଜାଗାଟା ଆମ ପାଇଁ ସ୍ମୃତି। କେବେ ବି ବଣଭୋଜି କଲାବେଳେ ଏମିତିଆ ବର୍ଷା ହେଇନି। ବର୍ଷା ଘଡ଼ଘଡ଼ି, ଭାବିଲି ଯେ ଗଲା ଏଥର ଲାଇଫଟା ପୁରା ଗଲା, ଚାଲିଯିବ ଏଠୁ। ଏମିତିଆ ପୁରା ବର୍ଷା ଘଡ଼ଘଡ଼ି ହେଇଥିଲା। ସାଙ୍ଗମାନେ, ଏବେ ଆସି ପହଞ୍ଚିଛୁ ଗୋଟେ ପାଟ ଏରିଆରେ, ଆଉ ଯେଉଁଟାକି 10 ବର୍ଷ ପୂର୍ବରୁ ସେ ଗଛ ଦେଖିଥିଲୁ, ତାପରେ ଆଉ ଦେଖିନୁ। କାରଣ ସେ ଘର ପାଖରେ ଜଣଙ୍କର ଦାଦାଙ୍କର ଥିଲା, ସେ ଗଛଟାକୁ ପୁରା ହାଣି ଦେଇଛନ୍ତି, ଆଉ କିଛି ନାହିଁ। ସେଇଟା ହେଉଛି ବିଶେଷ କରି ରଜରେ ସେ ଯେଉଁ ଅଠାଟା ୟୁଜ୍ ହୁଏ, ଗୁଆଳି କୋଳି ଅଠା। ଆମେ ଯେତେବେଳେ ଗୋଡ଼ି ପ୍ରସ୍ତୁତ କରୁ, କବାଟ ଗୋଡ଼ି କିମ୍ବା ବାକ୍ସ ଗୋଡ଼ି ପ୍ରସ୍ତୁତ କରୁ କାଗଜରେ, ସେତେବେଳେ ସେ ଗୁଆଳି କୋଳି କଥା ଭାବ। ଆଉ ହଁ, ଆଉ କେବେ ବି ଆମେ ଦେଖିନଥିଲୁ ଏଠି ଗୁଆଳି କୋଳି ଗଛ ଅଛି ବୋଲି। ଆଉ ଦେଖନ୍ତୁ ଗୁଆଳି କୋଳି କେମିତି ହେଇଛି। ତ ଚାଲନ୍ତୁ ପାଖକୁ ଯିବି, ଦେଖେଇବେ। ଶିବୁଦିଟା ଗୁଆଳି କୋଳି ଆନି ତଳୁ ଦେଖିବା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଗୁଆଳି କୋଳି ମାନେ ଅଠା କହିବାକୁ ଗଲେ ଯେଉଁଭଳିଆ ଫେବିକଲର କାମ, ସେଭଳିଆ ଏ ଯେଉଁ ଗୁଆଳି କୋଳି ଅଠାରେ ବି ସେଇଭଳିଆ କାମ। ସେଟା ଆମେ ଠିକ୍ ରଜ ଟାଇମ୍ରେ ସେଟା ଏ ଯେଉଁ ଗୁଆଳି କୋଳି ଗଛ, ମାନେ ସେ ଯେଉଁ କୋଳି ଗୁଡ଼ା ପାଚେ। ଆଉ ପ୍ରାୟ ସବୁ ଆମର ବରଗଡ଼ ଆଡ଼େ ଏଗୁଡ଼ା ଯେତେବେଳେ ଛୋଟ ଛୋଟ ସବୁ ମାନେ କଢ଼ ଧରିଥିବ, ଏଗୁଡ଼ା ଭାଜିକି ଖାଆନ୍ତି। ଆଉ ଚାଲନ୍ତୁ ବର୍ତ୍ତମାନ ସେ ଗୁଆଳି କୋଳି ଟିକେ ଦେଖେଇବି। ଆଉ ଯାହା ହଉ ଆମକୁ ଗୋଟେ ମିଳିଗଲା ଗୁଆଳି କୋଳି ଗଛ। ନବା ଯେତେବେଳେ ଆମେ ଗୋଟେ ଗୋଡ଼ି କିନ୍ତୁ ନିଶ୍ଚିତ ପ୍ରସ୍ତୁତ ହେବ। ସେ ଆଣେ ତଳେ ଯେଉଁଗୁଡ଼ା ପଡ଼ିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏ ଭାଇ ରେ, ତ ଫାଇନାଲି ଗୋଡ଼ି ଯେତେବେଳେ ପିଲାବେଳେ ବନଉ ସବୁ କେଉଁ ଅଠା ଆମେ ଲଗେଇକି ବାକ୍ସ ଗୋଡ଼ି କିମ୍ବା ଆମେ ଆଉ କେଉଁ ଗୋଡ଼ି ପ୍ରସ୍ତୁତ କରୁ, କବାଟ ଗୋଡ଼ି। ଦେଖନ୍ତୁ, ଇଏ ଆକୁ ହିଁ କୁହନ୍ତି ଗୁଆଳି କୋଳି। ବାଇରେ ସବୁ ପ୍ରକାର ଗୋଡ଼ିରେ ଇଏ ୟୁଜ୍ ହୁଏ। ଆକୁ କୁହନ୍ତି ଗୁଆଳି କୋଳି ଅଠା। ଭାଇରେ, ରିଏଲି ମାନେ କେଡ଼େ ଖୁସି ଲାଗୁଛି। ପାଚିଛି? ପାଚିନି? ଇଏ ରଜକୁ ସବୁ ପାଚିବ। ଓହୋ, ଦେଖିବା ଗୋଟେ ମାନେ ପାଚିଲାଣି କି ନାହିଁ। ହେବା ପାଚି ଯାଇଛି। ଏ କ'ଣ କହିବି?
କିଏ କହିଲା ନେଳିଆ ନେଇତା ବୋଲେ ପୁରା ସବୁ ଯାକ ପାଚି ଦେଖିନି।
ହଁ। ନବା କି ଟିକେ ଗୋଟେ ନେଇଯାଇଥା ଦେଖିବା। ଛୁଆ ଗୁଆଳି କୋଳି ଦେଖିନାହାନ୍ତି। ଏଟା ଡିକିରେ ପୁରେଇ ଦେଇଥା, ଛୁଆ ଗୁଆଳି କୋଳି ଟିକେ ଦେଖିବେ। ଫାଇନାଲି ପିଲା ଆମର ନେଇକି ଆସିଗଲେ ଗୁଆଳି କୋଳି ଅଠା। ଓକେ, ତ ବର୍ତ୍ତମାନ ଆମର କାମ ଦାମ ସବୁ ସରିଗଲା। ଟିକେ ଗୁଆଳି କୋଳି ବି ନେଇଗଲୁ, ପିଲାମାନଙ୍କୁ ଟିକେ ଦେଖେଇବୁ। ଆଉ ଯାହା ଆମର ଯାହା ବି ହେଲେ 2ଟା ବେଳେ ଟିକେ ଆମର ଟିକେ ଜଷ୍ଟ ବୁଲାବୁଲି ଟିକେ ହୁଏ।
ଇଏ ନୂଆ ପିଚୁ ହଉ ହଉ ତା ଅବସ୍ଥା ଗଲାଣି। ଆରଥରକ ଆସିଥିଲେ ନା? କୋଉ ଟାଇମରେ ହୁଏ କହନି ଏଇଟା? ରଜ ବେଳକୁ ନା କୋଉ ବେଳକୁ ହୁଏ? କିନ୍ତୁ ଅଲଗା ଆଡ଼େ ହେଲାଣି, ଇଆଡ଼େ ସବୁ ଇଏ ଜାମୁକୋଳି ଜମା ବି ହେଇନି। କେତେ କେତେ